ତ ଆଜି ଆମେ ବୁଝିବା ଯବକ୍ଷାରଜାନ ଚକ୍ର ବା ନାଇଟ୍ରୋଜେନ୍ ସାଇକେଲ ବିଷୟରେ। ତ ଯବକ୍ଷାରଜାନ ଚକ୍ର କାହାକୁ କୁହାଯାଏ? ଦେଖ, ଯବକ୍ଷାରଜାନ ଚକ୍ର ହେଉଛି ଜୈବ ଭୂ ରାସାୟନିକ ଚକ୍ର ବା ବାୟୋ ଜିଓ କେମିକାଲ ସାଇକେଲର ଅନ୍ତର୍ଭୁକ୍ତ। ଜୈବ ଭୂ ରାସାୟନିକ ଚକ୍ର ବିଷୟରେ ଆମେ ପୂର୍ବ କ୍ଲାସରେ ହିଁ ବୁଝି ସାରିଛୁ। ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲକୁ ହିଁ କୁହାଯାଏ ଜୈବ ଭୂ ରାସାୟନିକ ଚକ୍ର। ବୁଝିହେଲା? ଦୁଇଟି ପୋଷକ ପଦାର୍ଥର ଚକ୍ରାକାର ଗତି ବିଷୟରେ ଆମେ ପୂର୍ବ କ୍ଲାସରେ ହିଁ ବୁଝି ସାରିଛୁ। ସେଗୁଡ଼ିକ ହେଲା ଅମ୍ଳଜାନ ଏବଂ ଅଙ୍ଗାରକ। ଅମ୍ଳଜାନ ଚକ୍ର ଏବଂ ଅଙ୍ଗାରକ ଚକ୍ର ବିଷୟରେ ଆମେ ପୂର୍ବ କ୍ଲାସରେ ହିଁ ଆଲୋଚନା କରିସାରିଛୁ। ଆଜି ଆମେ ବୁଝିବା ଯବକ୍ଷାରଜାନ ଚକ୍ର ବିଷୟରେ ବା ନାଇଟ୍ରୋଜେନ୍ ସାଇକେଲ ବିଷୟରେ। ତ ଯବକ୍ଷାରଜାନ ବି ଆମ ପାଇଁ ଗୋଟେ ପୋଷକ ହେଇଥାଏ ଆଉ ୟାର ଗତି ପରିବେଶରେ ଚକ୍ରାକାର ହେଇଥାଏ, ସେଥିପାଇଁ ଏହାକୁ କୁହାଯାଉଛି ଯବକ୍ଷାରଜାନ ଚକ୍ର ବା ନାଇଟ୍ରୋଜେନ୍ ସାଇକେଲ। ଯବକ୍ଷାରଜାନ ଚକ୍ର ବି ଜୈବ ଭୂ ରାସାୟନିକ ଚକ୍ର ବା ବାୟୋ ଜିଓ କେମିକାଲ ସାଇକେଲର ଅନ୍ତର୍ଭୁକ୍ତ। ଜୈବ ଭୂ ରାସାୟନିକ ଚକ୍ର ମାନେ କ'ଣ? ଜୈବ ମାନେ ହେଉଛି ବାୟୋସ୍ଫିୟର ବା ଜୀବମଣ୍ଡଳ, ବୁଝିହେଲା? ଭୂ ମାନେ ହେଉଛି ଭୂମି ବା ମାଟି, ରାସାୟନିକ ପ୍ରକ୍ରିୟା ମାନେ ତମେ ଜାଣିଛ। ତ ଦେଖ, ଯଦି ଗୋଟେ ପୋଷକ ପଦାର୍ଥର ପ୍ରବାହ ପରିବେଶରେ ତମର ଜୀବମଣ୍ଡଳ ପାଖରୁ ଆରମ୍ଭ କରିକି ଭୂମିକୁ ଆଉ ଭୂମିରୁ ଆରମ୍ଭ କରିକି ଜୀବମଣ୍ଡଳକୁ, ଜୀବମଣ୍ଡଳରୁ ଭୂମି, ଭୂମିରୁ ଜୀବମଣ୍ଡଳ, ଏମିତି ଚକ୍ରାକାର ଗତିରେ ଚାଲିଥାଏ ରାସାୟନିକ ପ୍ରକ୍ରିୟାରେ, ତାହେଲେ ସେଇ ପୋଷକ ପଦାର୍ଥର ପ୍ରବାହକୁ, ସେ ଚକ୍ରାକାର ଗତିକୁ ହିଁ କୁହାଯାଏ ଜୈବ ଭୂ ରାସାୟନିକ ଚକ୍ର ବା ବାୟୋ ଜିଓକେମିକାଲ ସାଇକେଲ। ଯବକ୍ଷାରଜାନ ବି ଆମ ପାଇଁ ଗୋଟେ ପୋଷକ, ଇଏ ବି ଆମ ଶରୀରକୁ ଦରକାର। ଜୀବ ଶରୀରର ବୃଦ୍ଧି ଆଉ ବିକାଶ ପାଇଁ ଯବକ୍ଷାରଜାନ ଗୋଟେ ତତ୍ତ୍ୱ ହେଲା ବା ଗୋଟେ ପୋଷକ ହିସାବରେ କାମ କରେ। ଇଏ ବି ଆମ ଶରୀରରେ ଅଛି, ଆମ ଡିଏନ୍ଏରେ ଅଛି ଯବକ୍ଷାରଜାନ, ଆର୍ଏନ୍ଏ ବି ଯବକ୍ଷାରଜାନକୁ ନେଇକି ତିଆରି, ପ୍ରୋଟିନ୍, ଏମିନୋ ଏସିଡ୍ ଇଏ ସବୁ ଆମର ଯବକ୍ଷାରଜାନକୁ ନେଇକି ତିଆରି ହେଇଛି, ବୁଝିହେଲା? ତ ଯବକ୍ଷାରଜାନ ସେଥିପାଇଁ ଆମ ଶରୀରର ଗୋଟେ ମୁଖ୍ୟ ଉପାଦାନ ଅଟେ ବା ଗୋଟେ ମୁଖ୍ୟ ପୋଷକ ପଦାର୍ଥ ଅଟେ। ଯଦି ପରିବେଶରେ ଯବକ୍ଷାରଜାନ ଚକ୍ରାକାର ଗତିରେ ବୁଲିବ, ତାହେଲେ ସେଇ ଚକ୍ରକୁ ଆମେ କ'ଣ କହିବା? ଯବକ୍ଷାରଜାନ ଚକ୍ର ବା ନାଇଟ୍ରୋଜେନ୍ ସାଇକେଲ ବୋଲି କହିବା, ବୁଝିହେଲା? ତ ପରିବେଶରେ ଯବକ୍ଷାରଜାନ କାହିଁକି ବୁଲେ ସେ ବିଷୟରେ ଆମେ ଜାଣିବା, ଆଉ କିପରି ବୁଲିଥାଏ ସେ ବିଷୟରେ ଡିଟେଲ ଆଲୋଚନା କରିବା। ଆମେ ଜାଣିଛୁ ଯବକ୍ଷାରଜାନ ହେଉଛି ଗୋଟେ ଗ୍ୟାସ୍, ଅକ୍ସିଜେନ୍ ଭଳିଆ ଯବକ୍ଷାରଜାନ ବି ଗୋଟେ ଗ୍ୟାସ୍, ବୁଝିହେଲା? କିନ୍ତୁ ଯବକ୍ଷାରଜାନ ବାୟୁମଣ୍ଡଳରେ ସବୁଠୁ ଅଧିକ ପରିମାଣରେ ଥାଏ। କେତେ ଭାଗ ଥାଏ ବାୟୁମଣ୍ଡଳରେ ଯବକ୍ଷାରଜାନ? 78%, ବୁଝିହେଲା? ଟୋଟାଲ ବାୟୁର 78% ହେଉଛି ଯବକ୍ଷାରଜାନ ଆଉ 21% ହେଉଛି ଅକ୍ସିଜେନ୍ ବା ଅମ୍ଳଜାନ। ଅମ୍ଳଜାନ ବିଷୟରେ ଆମେ ପୂର୍ବ କ୍ଲାସରେ ବୁଝିସାରିଛୁ, ଅମ୍ଳଜାନ ସାଇକେଲ ବା ଅକ୍ସିଜେନ୍ ସାଇକେଲ ବିଷୟରେ ଆମେ ପୂର୍ବ କ୍ଲାସରେ ଆଲୋଚନା କରିସାରିଛୁ। ଦେଖ, ଯବକ୍ଷାରଜାନ ବହୁତ ବେଶୀ ଅଛି ବାୟୁମଣ୍ଡଳରେ, 78% ଅଛି, କିନ୍ତୁ ୟାକୁ ଆମେ ସିଧାସଳଖ ବ୍ୟବହାର କରିପାରିବା ନାହିଁ। କୌଣସି ଉଦ୍ଭିଦ ବା କୌଣସି ପ୍ରାଣୀ ସିଧାସଳଖ ଯବକ୍ଷାରଜାନକୁ ବ୍ୟବହାର କରିପାରିବେ ନାହିଁ, ଶ୍ୱାସ ବାୟୁ ମାଧ୍ୟମରେ ନେଇପାରିବେ ନାହିଁ ବାୟୁମଣ୍ଡଳରୁ। ତ ଆମେ କ'ଣ କରିବା? ଯବକ୍ଷାରଜାନକୁ କେମିତି ବ୍ୟବହାର କରିବା? ଆମ ପାଖରେ ଏମିତି ତାକତ ନାହିଁ ଯେ ଆମେ ଯବକ୍ଷାରଜାନକୁ ଡାଇରେକ୍ଟଲି ଏବଜର୍ବ କରିପାରିବା, ବାୟୁମଣ୍ଡଳରୁ ଡାଇରେକ୍ଟଲି ନେଇପାରିବା। ତ କ'ଣ କରିବା ନା, ଇଏ ଯବକ୍ଷାରଜାନ ନିଜେ ଚକ୍ରାକାର ଗତିରେ ଚାଲେ ଆମ ପାଖରେ ପହଞ୍ଚିବା ପାଇଁ। ପ୍ରକୃତିରେ ଏମିତି କିଛି ବ୍ୟାକ୍ଟେରିଆ ଅଛନ୍ତି, ଏମିତି କିଛି ଜୀବ ଅଛନ୍ତି ଯେଉଁମାନେ କି ଯବକ୍ଷାରଜାନକୁ ଆମ ଭିତରେ ପଶାଇବାରେ ସାହାଯ୍ୟ କରନ୍ତି, ବୁଝିହେଲା? ତ ଦେଖିବା, ପ୍ରକୃତିରେ ବହୁତ ସାରା ଏମିତି କାରକ ଅଛି ଯେଉଁଗୁଡ଼ିକ ଯବକ୍ଷାରଜାନକୁ ଆମ ଭିତରେ ପଶାଇବାର ବହୁତ ସାରା ଭୂମିକା ଅଛି ସେମାନଙ୍କର, ବୁଝିହେଲା? ତ ଦେଖ, ଯବକ୍ଷାରଜାନ ଚକ୍ର ପଢ଼ିବା ପୂର୍ବରୁ ଆମେ କେତେଟା ଟର୍ମ ବିଷୟରେ ଜାଣିନେବା ଏଇ ଜାଗାରେ। ପ୍ରଥମେ ହେଉଛି ନାଇଟ୍ରୋଜେନ୍ ଫିକ୍ସେସନ୍। ନାଇଟ୍ରୋଜେନ୍ ଫିକ୍ସେସନ୍, ଏହାକୁ ବିବନ୍ଧନ ବୋଲି ମଧ୍ୟ କୁହାଯାଏ, ଯବକ୍ଷାରଜାନ ବିବନ୍ଧନ ବୋଲି ମଧ୍ୟ କୁହାଯାଏ, ବୁଝିହେଲା ନା? ଦେଖ, ଆମର ଯେଉଁ ବାୟୁମଣ୍ଡଳରେ ଯେଉଁ ଯବକ୍ଷାରଜାନ ଅଛି, ଯବକ୍ଷାରଜାନ ପରମାଣୁର ସଂକେତ ହେଉଛି ଏନ୍, ବୁଝିହେଲା? ଯବକ୍ଷାରଜାନ ପରମାଣୁର ସଂକେତ କ'ଣ? ଏନ୍। ଏହାର ପରମାଣୁ କ୍ରମାଙ୍କ ହେଉଛି 7 ଆଉ ବସ୍ତୁତ୍ୱ ସଂଖ୍ୟା କେତେ? 14। ନାଇଟ୍ରୋଜେନ୍ ର ପରମାଣୁର ସଂକେତ ହେଉଛି ଏନ୍, କିନ୍ତୁ ଆମର ଯେଉଁ ବାୟୁମଣ୍ଡଳରେ ନାଇଟ୍ରୋଜେନ୍ ଅଣୁ ଆକାରରେ ମିଳିବ, ନାଇଟ୍ରୋଜେନ୍ ମଲିକ୍ୟୁଲ ମିଳିବ, ବୁଝିହେଲା ନା? ନାଇଟ୍ରୋଜେନ୍ ମଲିକ୍ୟୁଲର ସଂକେତ କ'ଣ? N2, ବୁଝିହେଲା? ମାନେ ଦୁଇଟା ନାଇଟ୍ରୋଜେନ୍ର ପରମାଣୁ ହେଲା ପରସ୍ପର ସହିତ ଏମିତି ବନ୍ଧ ଗଠନ କରିକି ନାଇଟ୍ରୋଜେନ୍ର ଗୋଟେ ଅଣୁ ତିଆରି କରିବେ। ଆଉ ଦୁଇଟା ନାଇଟ୍ରୋଜେନ୍ ପରମାଣୁ ମଧ୍ୟରେ କେତେ ବନ୍ଧ ଥାଏ ତମେ ଜାଣିଛ? ଟ୍ରିପଲ୍ ବଣ୍ଡ ବା ତ୍ରିବନ୍ଧ ଥାଏ। ଆଉ ଏଇ ଟ୍ରିପଲ୍ ବଣ୍ଡ ବହୁତ ହି ଷ୍ଟ୍ରଙ୍ଗ ହେଇଥାଏ, ବୁଝିହେଲା? ଦୁଇଟା ନାଇଟ୍ରୋଜେନ୍କୁ ପରସ୍ପର ଠାରୁ ଛଡ଼େଇବା ବହୁତ କଷ୍ଟ। ତ ଆମେ ବାୟୁମଣ୍ଡଳରେ ନାଇଟ୍ରୋଜେନ୍ ମଲିକ୍ୟୁଲ୍ ପାଇବା, ନାଇଟ୍ରୋଜେନ୍ ଅଣୁ ପାଇବା, ବୁଝିହେଲା ନା? N2 ଆକାରରେ ପାଇବା, ବୁଝିହେଲା? ତ ଦେଖ, ଏଗୁଡ଼ିକ ହେଉଛନ୍ତି କୋଭ୍ୟାଲେଣ୍ଟ ବଣ୍ଡ ବା ସହସଂଯୋଜ୍ୟ ବନ୍ଧ। ୟାକୁ ଆମେ ପଢ଼ିଥିଲୁ ଯେତେବେଳେ କାର୍ବନ ଯୌଗିକ ବିଷୟରେ ଆଲୋଚନା କରିଥିଲୁ ଏସ୍ସିପିରେ, ହେଲା, ଫିଜିକାଲ ସାଇନ୍ସରେ।
ମନେ ପକାଅ। ତାପରେ ଦେଖ, ନାଇଟ୍ରୋଜେନ୍ ଫିକ୍ସେସନ୍ ବା ଯବକ୍ଷାରଜାନ ବିବନ୍ଧନ କ'ଣ ହେଇଥାଏ ସେ ବିଷୟରେ କହୁଛି। ବାୟୁମଣ୍ଡଳରେ ଆଭେଲେବୁଲ୍ ଅଛି ଆମର ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ଗ୍ୟାସ୍। ନାଇଟ୍ରୋଜେନ୍କୁ ଆମେ ଯଦି ଏମୋନିଆରେ କନଭର୍ଟ କରୁଛୁ, ଏହାକୁ ହିଁ କୁହାଯାଉଛି ନାଇଟ୍ରୋଜେନ୍ ଫିକ୍ସେସନ୍ ବା ଯବକ୍ଷାରଜାନ ବିବନ୍ଧନ। ବୁଝିହେଲା? ନାଇଟ୍ରୋଜେନ୍କୁ ଏମୋନିଆରେ ପରିଣତ କରିବା ପ୍ରକ୍ରିୟାକୁ କୁହାଯାଏ ଯବକ୍ଷାରଜାନ ବିବନ୍ଧନ। ଆଉ ୟାକୁ କରିବ କିଏ? ହେଲା, ନାଇଟ୍ରୋଜେନ୍କୁ ଏମୋନିଆରେ ପରିଣତ କରିବ କିଏ? ହେଲା, ଡାଲି ଜାତୀୟ ଉଦ୍ଭିଦର ଗ୍ରନ୍ଥିରେ ବା ସେ ଗଣ୍ଠିରେ କିଛି ବ୍ୟାକ୍ଟେରିଆ ଥାନ୍ତି। ସେ ବ୍ୟାକ୍ଟେରିଆ ଗୁଡ଼ିକର ନାମ ହେଉଛି ରାଇଜୋବିୟମ୍ ବ୍ୟାକ୍ଟେରିଆ। ହେଲା, ବୀଜାଣୁ ଗୁଡ଼ିକର ନାମ କ'ଣ? ରାଇଜୋବିୟମ୍ ବ୍ୟାକ୍ଟେରିଆ। ରାଇଜୋବିୟମ୍ ବ୍ୟାକ୍ଟେରିଆ ଗୁଡ଼ା କ'ଣ କରନ୍ତି ନା ବାୟୁମଣ୍ଡଳରୁ ନାଇଟ୍ରୋଜେନକୁ ଗ୍ରହଣ କରିକି ଏମୋନିଆରେ ପରିଣତ କରିଦିଅନ୍ତି। ଏହାକୁ ହିଁ କୁହାଯାଉଛି ଯବକ୍ଷାରଜାନ ବିବନ୍ଧନ। ବୁଝିହେଲା? ନାଇଟ୍ରୋଜେନକୁ ଏମୋନିଆରେ ପରିଣତ କରିବାକୁ କ'ଣ କୁହାଯାଉଛି? ଯବକ୍ଷାରଜାନ ବିବନ୍ଧନ। ବୁଝିହେଲା? ଆଉ କିଛି ପ୍ରକୃତିରେ ଏମିତି କିଛି ଅଣୁଜୀବ ଅଛନ୍ତି ବା ଏମିତି କିଛି ବ୍ୟାକ୍ଟେରିଆ ଅଛନ୍ତି, ଯେଉଁମାନେ କ'ଣ କରନ୍ତି ନା ଏମୋନିଆକୁ ଏମୋନିୟମ ଅଣୁରେ ପରିଣତ କରନ୍ତି, ଏମୋନିୟମ ଆୟନରେ ପରିଣତ କରନ୍ତି, NH4+। ବୁଝିହେଲା? ଏମୋନିୟମ ଆୟନରେ ପରିଣତ କରନ୍ତି। ବୁଝିହେଲା? ସେଇ ବ୍ୟାକ୍ଟେରିଆ ଗୁଡ଼ିକର ଉଦାହରଣ ଆମେ ଦେଇପାରିବା ଆଜାଟୋବ୍ୟାକ୍ଟର ଏବଂ ନୀଳହରିତ ଶୈବାଳ, ଯେମିତିକି ଆନାବେନା। ବୁଝିହେଲା? ଆନାବେନା ଏବଂ ଆଜାଟୋବ୍ୟାକ୍ଟର, ସେମାନେ କ'ଣ କରନ୍ତି ନା ଏମୋନିଆକୁ ଏମୋନିୟମ ଆୟନରେ ପରିଣତ କରନ୍ତି, ଏମୋନିୟମ ଆୟନରେ ପରିଣତ କରନ୍ତି। ବୁଝିହେଲା? ତ ଏଇ ପ୍ରୋସେସକୁ କ'ଣ କୁହାଯାଉଛି? ଯବକ୍ଷାରଜାନ ବିବନ୍ଧନ ବା ନାଇଟ୍ରୋଜେନ୍ ଫିକ୍ସେସନ୍। ବୁଝିହେଲା? ଚାଲ, ତାପରେ ଦେଖ ନାଇଟ୍ରିଫିକେସନ୍। ନାଇଟ୍ରିଫିକେସନ୍ ମାନେ କ'ଣ? ଇଏ ବି ଗୋଟେ ପ୍ରୋସେସ୍। ନାଇଟ୍ରିଫିକେସନ୍ ମାନେ ହେଉଛି ଆମର ଯେଉଁ ବିବନ୍ଧିତ ଯବକ୍ଷାରଜାନ, ଯେଉଁଟାକି ଏମୋନିୟମ ଆୟନ ରହିଲା, ଏମୋନିୟମ ଆୟନକୁ ଆମେ ପ୍ରଥମେ ପରିଣତ କରିବା ନାଇଟ୍ରାଇଟ୍ରେ। NO2- ହେଉଛି ନାଇଟ୍ରାଇଟ୍। କ'ଣ ଏଇଟା? ନାଇଟ୍ରାଇଟ୍। ଯଦି ଜାଣିନ ଲେଖିନିଅ ଏଇ ଜାଗାରେ ନାଇଟ୍ରାଇଟ୍। ବୁଝିହେଲା? ପୁଣି ନାଇଟ୍ରାଇଟ୍କୁ ପରିଣତ କରାଯିବ ନାଇଟ୍ରେଟ୍। ନାଇଟ୍ରେଟ୍ ହେଉଛି NO3-। ବୁଝିହେଲା? NO2- ହେଉଛି ନାଇଟ୍ରାଇଟ୍, NO3- ହେଉଛି nitrate. Nitrite, nitrate, nitrite, nitrate. ବୁଝିହେଲା? ତ ଏମୋନିୟମ ଆୟନକୁ ପ୍ରଥମେ ପରିଣତ କରାଗଲା ନାଇଟ୍ରାଇଟ୍ରେ, ତାପରେ ନାଇଟ୍ରେଟ୍ରେ। ଏଇ ଯେଉଁ ପୁରା ପ୍ରୋସେସ୍ ରହିଲା, ଏହାକୁ କୁହାଯାଉଛି ନାଇଟ୍ରିଫିକେସନ୍। ନାଇଟ୍ରିଫିକେସନ୍ କାହା ଦ୍ୱାରା ହେବ ନା ନାଇଟ୍ରିଫିକେସନ୍ ବ୍ୟାକ୍ଟେରିଆ ଦ୍ୱାରା, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା। ବୁଝିହେଲା? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା ହେବ ନାଇଟ୍ରିଫିକେସନ୍। ବୁଝିହେଲା? ତାପରେ ଦେଖ, ନେକ୍ସଟ ପ୍ରୋସେସ୍ ହେଉଛି ଆମର ନାଇଟ୍ରୋଜେନ୍ ଏସିମିଲେସନ୍। ନାଇଟ୍ରୋଜେନ୍ ଏସିମିଲେସନ୍, ଯବକ୍ଷାରଜାନ ଆତ୍ମୀକରଣ। ତ ଦେଖ, ଯବକ୍ଷାରଜାନ ଆତ୍ମୀକରଣ ବା ଯବକ୍ଷାରଜାନ ଏସିମିଲେସନ୍ କାହାକୁ କୁହାଯିବ ନା ଆମର ଯେଉଁ ନାଇଟ୍ରେଟ୍ ମିଳିଲା, ନାଇଟ୍ରେଟ୍ ଆୟନ ମିଳିଲା, ନାଇଟ୍ରେଟ୍କୁ ପୁଣି ଆମେ ଏମୋନିୟମ ଆୟନରେ ପରିଣତ କରିବା। ଆଉ ଏମୋନିୟମ ଆୟନ ପୁଣି ଏମିନୋ ଏସିଡ୍ ଆଉ ପ୍ରୋଟିନ୍ରେ ପରିଣତ ହେବ ଜୀବ ଶରୀର ଭିତରେ। ହେଲା, ନାଇଟ୍ରେଟ୍ ହେବ ଏମୋନିୟମ ଆୟନରେ ଆଉ ଏମୋନିୟମ ଆୟନ ଏମିନୋ ଏସିଡ୍ ଆଉ ପ୍ରୋଟିନ୍ରେ ପରିଣତ ହେବ। ଏହାକୁ କୁହାଯାଉଛି ନାଇଟ୍ରୋଜେନ୍ ଆସିମିଲେସନ୍। ବୁଝିହେଲା? କ'ଣ କୁହାଯାଉଛି? ନାଇଟ୍ରୋଜେନ୍ ଆସିମିଲେସନ୍। ଅବଭିୟସଲି ଏଇଟା ଆମ ଜୀବ ଶରୀର ଭିତରେ ହିଁ ହେଇଥାଏ। ବୁଝିହେଲା? ପ୍ରୋଟିନ୍ ଅଣୁ କେମିତି ତିଆରି ହୁଏ ଆମ ଶରୀର ଭିତରେ? ବୁଝିହେଲା? ଯେତେବେଳେ ଜୀବଟି ଜୀବିତ ଅବସ୍ଥାରେ ଥାଏ। ତାପରେ ଦେଖ, ନେକ୍ସଟ ପ୍ରୋସେସ୍ ହେଉଛି ଆମର ଏମୋନିଫିକେସନ୍। ଏମୋନିଫିକେସନ୍, ଏମୋନିକରଣ। ହେଲା, ଓଡ଼ିଆରେ କୁହାଯିବ ଏମୋନିକରଣ। ଏମୋନିକରଣ କ'ଣ ନା ସେ ଯେଉଁ ପ୍ରୋଟିନ୍ ଅଛି ଆମ ବଡ଼ିରେ, ପ୍ରୋଟିନ୍ରୁ ଆମେ ପୁଣି ଏମିନୋ ଏସିଡ୍ ଆଉ ଏମିନୋ ଏସିଡ୍ରୁ ପୁଣି ଆମେ କ'ଣ ପାଇବା? NH4+ ion, ମାନେ ଏମୋନିୟମ ଆୟନ। NH4+ କ'ଣ? ଏମୋନିୟମ ଆୟନ। ବୁଝିହେଲା? ପ୍ରୋଟିନ୍ରୁ ଏମିନୋ ଏସିଡ୍ ଆଉ ଏମିନୋ ଏସିଡ୍ରୁ ଏମୋନିୟମ ଆୟନ। ବୁଝିହେଲା? ଏଇ ପ୍ରୋସେସ୍ କ'ଣ ନା ଏମୋନିଫିକେସନ୍ ବା ଏମୋନିକରଣ। ବୁଝିହେଲା? ତାପରେ ଦେଖ, ନେକ୍ସଟ ପ୍ରୋସେସ୍ ହେଉଛି ଆମର ଡିନାଇଟ୍ରିଫିକେସନ୍। ନାଇଟ୍ରିଫିକେସନ୍ର ଓଲଟା ହେଉଛି ଡିନାଇଟ୍ରିଫିକେସନ୍। ଡିନାଇଟ୍ରିଫିକେସନ୍, ଦେଖ, ଏଠି ଆମର ନାଇଟ୍ରେଟ୍ ଅଛି, ନାଇଟ୍ରେଟ୍ ଆୟନ NO3-। ଏ କ'ଣ? ନାଇଟ୍ରେଟ୍। ନାଇଟ୍ରେଟ୍ରୁ ପୁଣି ହେବ ନାଇଟ୍ରାଇଟ୍, ନାଇଟ୍ରେଟ୍ରୁ ନାଇଟ୍ରାଇଟ୍, ଆଉ ନାଇଟ୍ରାଇଟ୍ରୁ କ'ଣ ହେବ? HNO3, nitric acid. ଏଇଟା କ'ଣ? ନାଇଟ୍ରିକ୍ ଏସିଡ୍। ହେଲା, ନାଇଟ୍ରେଟ୍ରୁ ନାଇଟ୍ରାଇଟ୍, ନାଇଟ୍ରାଇଟ୍ରୁ ନାଇଟ୍ରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ରୁ ହେଉଛି ନାଇଟ୍ରୋସ୍ ଅକ୍ସାଇଡ୍, N2O। କ'ଣ? ନାଇଟ୍ରୋସ୍ ଅକ୍ସାଇଡ୍। ନାଇଟ୍ରୋସ୍ ଅକ୍ସାଇଡ୍ରୁ ପୁଣି ଆମକୁ ମିଳିଗଲା ନାଇଟ୍ରୋଜେନ୍, ଯବକ୍ଷାରଜାନ। ଦେଖ, ଆମେ ଷ୍ଟାର୍ଟ କରିଥିଲୁ ନାଇଟ୍ରୋଜେନ୍ରୁ ଆଉ ପହଞ୍ଚିଗଲୁ ନାଇଟ୍ରୋଜେନ୍ ପାଖରେ। ଇଏ ଗୋଟେ ଚକ୍ରାକାର ଗତିରେ ଚାଲିଲା। ନାଇଟ୍ରୋଜେନ୍ରୁ ଷ୍ଟାର୍ଟ ହେଇଥିଲା, ନାଇଟ୍ରୋଜେନ୍ ପୁଣି ଆମକୁ ମିଳିଗଲା ପ୍ରୋସେସ୍ ସରିଲା ପରେ। ତ ଏହାକୁ ହିଁ କୁହାଯାଉଛି ଯବକ୍ଷାରଜାନ ଚକ୍ର। ବୁଝିହେଲା? ଯବକ୍ଷାରଜାନ ଚକ୍ର ପୁଣି ଏଇ ନାଇଟ୍ରୋଜେନ୍ ଏଠି ପୁଣି ତୁମର ବିବନ୍ଧିତ ହେବ। ବୁଝିହେଲା? ତ ଉଦ୍ଭିଦ ଦୁଇଟା ଉପାୟରେ ଉଦ୍ଭିଦ କ'ଣ କରେ ନା ନିଜ ଭିତରକୁ ଯବକ୍ଷାରଜାନ ନେଇପାରିବ, ନାଇଟ୍ରୋଜେନ୍ ନେଇପାରିବ। ପ୍ରଥମେ ତ ମୁଁ ତୁମକୁ କହିଲି ଯବକ୍ଷାରଜାନ ବିବନ୍ଧନ କରୁଥିବା ବ୍ୟାକ୍ଟେରିଆ, ଯେମିତିକି ରାଇଜୋବିୟମ୍ ବ୍ୟାକ୍ଟେରିଆ। ରାଇଜୋବିୟମ୍ ବ୍ୟାକ୍ଟେରିଆ କ'ଣ କରେ ନା ଯବକ୍ଷାରଜାନ ବିବନ୍ଧନ କରେ। ସେ ଡାଲି ଜାତୀୟ ଗଛର ଗ୍ରନ୍ଥିରେ ବା ଗଣ୍ଠିରେ ଥାଏ, ବୁଝିହେଲା? ଡାଲି ଜାତୀୟ ଗଛର ଗ୍ରନ୍ଥିରେ ଥିବା ବ୍ୟାକ୍ଟେରିଆ ରାଇଜୋବିୟମ୍ କ'ଣ କରେ ନା ବାୟୁମଣ୍ଡଳରେ ଉପଲବ୍ଧ ଥିବା ଯବକ୍ଷାରଜାନକୁ ବିବନ୍ଧିତ କରିକି ଏମୋନିଆରେ ପରିଣତ କରିଥାଏ, ବୁଝିହେଲା? ତାପରେ ସେ ଉଦ୍ଭିଦକୁ ବ୍ୟବହାର ଉପଯୋଗୀ କରିକି ସେଇ ନାଇଟ୍ରୋଜେନକୁ ଦେଇଥାଏ ଉଦ୍ଭିଦର ଶରୀରର ବୃଦ୍ଧି ଆଉ ବିକାଶ ପାଇଁ। ଇଏ ଗୋଟେ ପ୍ରୋସେସରେ ଉଦ୍ଭିଦ ନେଇପାରିବ ନାଇଟ୍ରୋଜେନ୍। ଆଉ ଗୋଟେ ପ୍ରୋସେସ୍ ଅଛି ଉଦ୍ଭିଦର ନାଇଟ୍ରୋଜେନ୍ ନେବାର, ସେ ହେଉଛି ବିଜୁଳି ମାଧ୍ୟମରେ, ହେଲା। ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରେ ନା, ବର୍ଷା ସମୟରେ ବିଜୁଳି ଘଡ଼ଘଡ଼ି ମାରେ, ସେତେବେଳେ ଆକାଶରେ ଯେଉଁ ନାଇଟ୍ରୋଜେନ୍ ଅଛି, ହେଲା, ବାୟୁମଣ୍ଡଳରେ ଯେଉଁ ନାଇଟ୍ରୋଜେନ୍ ଅଛି, ସେ ବିବନ୍ଧିତ ହୁଏ ଅକ୍ସିଜେନ୍ ସହିତ ମିଶିକି, ହେଲା। NOX, X ମାନେ ହେଉଛି ଏଠି ତୁମେ 1 2 3 କିଛି ବି ବସେଇ ଦେଇପାରିବ ଏକ୍ସ ଜାଗାରେ, ବୁଝିହେଲା? ନାଇଟ୍ରୋଜେନ୍ ଅକ୍ସାଇଡ୍ ଗୋଟେ ତିଆରି ହେଇଯିବ। ମାନେ ଏଠି ଯବକ୍ଷାରଜାନ ବିବନ୍ଧିତ ହେବ ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରୁଥିବ, ବୁଝିହେଲା? ସେଇ ସମୟରେ କ'ଣ ହୁଏ? ବିଜୁଳି ଘଡ଼ଘଡ଼ି ସହିତ ଏଇ ବିବନ୍ଧିତ ନାଇଟ୍ରୋଜେନ୍ ଅଣୁ ଆସିକି ମିଶିଯିବ ମାଟିରେ, ହେଲା। ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ତା ସହିତ ଆସିକି ମାଟିରେ ମିଶିଯିବ। ମାଟିରେ ମିଶିଯିବା ଫଳରେ କ'ଣ ହେବ ନା ଉଦ୍ଭିଦ ସେଇ ମାଟିରେ ମିଶିଥିବା ନାଇଟ୍ରୋଜେନକୁ ଗ୍ରହଣ କରିପାରିବ ପୋଷକ ତତ୍ତ୍ୱ ହିସାବରେ, ବୁଝିହେଲା ନା? ତ ଏହି ଉପାୟରେ ମଧ୍ୟ ଉଦ୍ଭିଦ ମଧ୍ୟକୁ ନାଇଟ୍ରୋଜେନ୍ ଗ୍ୟାସ୍ ପ୍ରବାହିତ ହେଇପାରିବ, ଯାଇପାରିବ। ଆଉ ଗୋଟେ ଉପାୟରେ ଯାଇପାରିବ ଡାଲି ଜାତୀୟ ଗଛର ଗ୍ରନ୍ଥିରେ ଥିବା ତୁମର ରାଇଜୋବିୟମ୍ ବ୍ୟାକ୍ଟେରିଆ ମାଧ୍ୟମରେ, ବୁଝିହେଲା? ତ ଏଇ ଦୁଇଟା ପ୍ରୋସେସ୍ରେ ଉଦ୍ଭିଦ ମଧ୍ୟକୁ ନାଇଟ୍ରୋଜେନ୍ ପଳେଇଲା। ଏବେ ନାଇଟ୍ରୋଜେନ୍ କ'ଣ ହେବ ନା ଉଦ୍ଭିଦ ମାଧ୍ୟମରୁ ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ବା ଫୁଡ୍ ଚେନ୍ ମାଧ୍ୟମରେ ପୁରା ଜୀବଜଗତକୁ ପ୍ରବାହିତ ହେଇଯିବ। ଆମେ ଆଉ କ'ଣ ଖାଉଛେ କି? ଆମେ ଉଦ୍ଭିଦକୁ ଖାଉଛେ। ତ ଆମ ପାଖକୁ ନାଇଟ୍ରୋଜେନ୍ କେମିତି ଆସିବ? ଉଦ୍ଭିଦ ପାଖରୁ ଆସିବ। ଆମେ ଯେତେବେଳେ ଶାଗ ଖାଉଛେ କିମ୍ବା କୌଣସି ଫଳମୂଳ ଏସବୁ ଭକ୍ଷଣ କରୁଛେ, ସେତେବେଳେ ସେ ଉଦ୍ଭିଦ ପାଖରୁ ନାଇଟ୍ରୋଜେନ୍ ଆସିବ ଆମ ଶରୀର ଭିତରକୁ, ବୁଝିହେଲା ନା? ତ ଆମ ଶରୀରରେ ପ୍ରୋଟିନ୍ ତିଆରି ହେବ, ଏମିନୋ ଏସିଡ୍ ତିଆରି ହେବ, DNA, RNA ଇଏ ସବୁ, ବୁଝିହେଲା ନା? ତ ମୂଳରୁ ହିଁ ଉପଲବ୍ଧ ଅଛି। ଆମ ପିତାମାତାଙ୍କ ଶରୀର ବି ନାଇଟ୍ରୋଜେନ୍ ଅଛି, ତାଙ୍କ ଶରୀରରୁ ବି ଆମକୁ ଆସୁଛି, ହେଲା। ଗୋଟେ ଭ୍ରୂଣ ଯେତେବେଳେ ଜନ୍ମ ନେଉଛି, ସେତେବେଳେ ହିଁ ତାର ଡିଏନ୍ଏର ବିକାଶ ଘଟିଯାଉଛି, ବୁଝିହେଲା ନା ହେଲାନି? ତ ସେଇ ଡିଏନ୍ଏରେ ମଧ୍ୟ ନାଇଟ୍ରୋଜେନ୍ ଅଛି। ତ ପିତାମାତାଙ୍କ ଠାରୁ ବି ସନ୍ତାନକୁ ପ୍ରାପ୍ତ ହେଇଯାଉଛି ନାଇଟ୍ରୋଜେନ୍। କିନ୍ତୁ ଜୀବ ଶରୀରକୁ ଆସୁଛି କେଉଁଠି? କେଉଁଠୁ ଆସୁଛି ନାଇଟ୍ରୋଜେନ୍ କହିପାରିବ ନା? ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ। ପ୍ରଥମେ ତ ଆମର ଉତ୍ପାଦକ ବା ଉଦ୍ଭିଦ ନେଇଯାଉଛି ମାଟିରୁ, ଆଉ ସିଏ ପୁରା ଜୀବଜଗତକୁ ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ନାଇଟ୍ରୋଜେନକୁ ଦେଇଦେଉଛି, ବୁଝିହେଲା? ତାପରେ କ'ଣ ହେଉଛି ନା ଜୀବଟି ଯେତେବେଳେ ମୃତ୍ୟୁ ହେଇଯାଉଛି, ଜୀବର ଯେତେବେଳେ ଜୀବଟି ମରିଯାଉଛି, ଦିନେ ନା ଦିନେ ତ ମରିଯିବ ନା ଜୀବ, ଆଉ ସବୁବେଳେ ଥୋଡ଼ିନା ବଞ୍ଚିକି ରହିବ। ଜୀବ ଯେତେବେଳେ ମୃତ୍ୟୁବରଣ କରୁଛି, ଉଦ୍ଭିଦ ହଉ କି ପ୍ରାଣୀ ହଉ, ଯେତେବେଳେ ତାର ମୃତ୍ୟୁ ହେଇଯାଉଛି, ସେତେବେଳେ କ'ଣ ହେଉଛି ନା ପୁଣି ଏମିତି କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ କି ନାଇଟ୍ରୋଜେନକୁ ପୁଣି ବାୟୁମଣ୍ଡଳକୁ ଫେରେଇ ଦେଉଛନ୍ତି। ସେମାନଙ୍କୁ କୁହାଯାଉଛି ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ବୁଝିହେଲା? ତ ଡିନାଇଟ୍ରିଫାଇଂ ମାନେ କ'ଣ? ଅପଯବକ୍ଷାରଜାନ ବ୍ୟାକ୍ଟେରିଆ, ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ସେମାନେ କ'ଣ କରୁଛନ୍ତି ନା ଡିନାଇଟ୍ରିଫିକେସନ୍ କରୁଛନ୍ତି। ଡିନାଇଟ୍ରିଫିକେସନ୍ ପ୍ରୋସେସରେ ସେମାନେ କ'ଣ କରୁଛନ୍ତି ନା ମୃତ ଉଦ୍ଭିଦ ବା ଜୀବ ଶରୀରରୁ ନାଇଟ୍ରୋଜେନକୁ ପୁଣି ଫେରେଇ ଦେଉଛନ୍ତି ବାୟୁମଣ୍ଡଳକୁ, ହେଲା। ଇଏ ହେଉଛି ପୁରା ପ୍ରୋସେସ୍, ମନେ ରଖିବ ଏଇଟାକୁ। ଦେଖ, ଏଠି ତୁମେ ଚକ୍ରଟାକୁ ଦେଖିନିଅ, ଭଲ ଭାବରେ ବୁଝିଯିବ। ଆମ ବାୟୁମଣ୍ଡଳରେ ମୁକ୍ତ ଅବସ୍ଥାରେ ଯବକ୍ଷାରଜାନ ଅଛି। କେତେ ପରିମାଣରେ ଅଛି? 78% ଅଛି, ହେଲା। ତ ଯବକ୍ଷାରଜାନ ବାୟୁମଣ୍ଡଳରେ ତ ଅଛି। ତାପରେ ଦେଖ, ସହଜୀବୀ ଆଉ ମୁକ୍ତ ଅଣୁଜୀବ ଦ୍ୱାରା ଜୈବିକ ବିବନ୍ଧନ। ଆମର ଡାଲି ଜାତୀୟ ଉଦ୍ଭିଦର ଗ୍ରନ୍ଥିରେ ଥିବା ରାଇଜୋବିୟମ୍ ବ୍ୟାକ୍ଟେରିଆ ହେଉଛି ଗୋଟେ ସହଜୀବୀ, ବୁଝିହେଲା? ତ ସହଜୀବୀ ଆଉ ମୁକ୍ତ ଅଣୁଜୀବମାନଙ୍କ ଦ୍ୱାରା ଜୈବିକ ବିବନ୍ଧନ ହେଉଛି। ଏଠି ଏମୋନିଆରେ ପରିଣତ ହେଉଛି ନାଇଟ୍ରୋଜେନ୍। ତାପରେ ବିବନ୍ଧିତ ଯବକ୍ଷାରଜାନ ବିବନ୍ଧିତ ଯବକ୍ଷାରଜାନରେ ପରିଣତ ହେଉଛି। ତାପରେ ସେ ବିବନ୍ଧିତ ଯବକ୍ଷାରଜାନକୁ ଗ୍ରହଣ କରୁଛି କିଏ? ଜୀବ ଶରୀରର ବୃଦ୍ଧି ହେଉଛି। ସେଇ ବିବନ୍ଧିତ ଯବକ୍ଷାରଜାନକୁ ଗ୍ରହଣ କରିକି ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ପଳାଇ ଆସିଲା, ବୁଝିହେଲା ନା? ଜୀବ ଶରୀରର ବୃଦ୍ଧି ହେଉଛି, ଉଦ୍ଭିଦ ଶରୀରର ବି ବୃଦ୍ଧି ହେଉଛି, ଆଉ ଉଦ୍ଭିଦକୁ ଖାଇକି ଅନ୍ୟ ପ୍ରାଣୀମାନଙ୍କର ଶରୀରର ବି ବୃଦ୍ଧି ହେଉଛି, ବୃଦ୍ଧି ଆଉ ବିକାଶ ହେଉଛି, ବୁଝିହେଲା? ତ ଜୀବ ଶରୀରର ବୃଦ୍ଧି ହେଉଛି। ତାପରେ ମୃତ ଜୀବ ଆଉ ଉତ୍ସ୍ୱେଦିତ ବର୍ଜ୍ୟ। ମୃତ ଜୀବ ମାନେ ଯେତେବେଳେ ଜୀବଟି ମରିଯାଉଛି, ଯେତେବେଳେ ଗୋଟେ ଜୀବ ମୃତ୍ୟୁବରଣ କରୁଛି, ଆଉ ଉତ୍ସ୍ୱେଦିତ ବର୍ଜ୍ୟ ମାନେ ତା ଶରୀରରୁ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ା ସବୁ ବାହାରି ଯାଉଛି, ସେଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି। ଆମର ମୂତ୍ରରେ ବି ଏମୋନିଆ ବାହାରି ଯାଏନି କି? ବୁଝିହେଲା ନା? ୟୁରିକ୍ ଏସିଡ୍, ୟୁରିଆ, ଇଏ ସବୁ ବର୍ଜ୍ୟବସ୍ତୁରେ ମଧ୍ୟ ନାଇଟ୍ରୋଜେନ୍ ଅଛି। ତ ଉତ୍ସ୍ୱେଦିତ ବର୍ଜ୍ୟ, ଆମେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ା ସବୁ ବାହାର କରିଦେଉଛୁ, ଆଉ ଯେତେବେଳେ ଜୀବ ମୃତ ହେଇଯାଉଛି, ସେତେବେଳେ କ'ଣ ହେଉଛି ନା ଅଣୁଜୀବମାନଙ୍କ ଦ୍ୱାରା ଅପଘଟନ ହେଉଛି ଏବଂ ଡିନାଇଟ୍ରିଫିକେସନ୍ ପ୍ରୋସେସ୍ରେ ପୁଣି ବାୟୁମଣ୍ଡଳକୁ ନାଇଟ୍ରୋଜେନ୍ ଗ୍ୟାସ୍ ଫେରି ଯାଉଛି। ବୁଝିହେଲା? ଡିନାଇଟ୍ରିଫିକେସନ୍ ପ୍ରୋସେସ୍ ମୁଁ ତୁମକୁ କହିଦେଲି। ଇଏ ପ୍ରୋସେସ୍ରେ କ'ଣ ହେଉଛି ନା ମୃତ ଜୀବ ଶରୀରରୁ ନାଇଟ୍ରୋଜେନ୍ ଗ୍ୟାସ୍ ବାହାରିକି ପୁଣି ବାୟୁମଣ୍ଡଳକୁ ଫେରି ଯାଉଛି। ବୁଝିହେଲା? ଚାଲ ପୁଣି ଦେଖ, ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନ ବିଜୁଳି ଜନିତ ପ୍ରାକୃତିକ ବିବନ୍ଧନ ପ୍ରକ୍ରିୟାରେ ବିବନ୍ଧିତ ହେଉଛି। ଆଉ ସିଏ ପୁଣି ବିବନ୍ଧିତ ଯବକ୍ଷାରଜାନ ଜୀବ ଶରୀରର ବୃଦ୍ଧିରେ ସହାୟକ ହେଉଛି। ୟାକୁ ଗ୍ରହଣ କରୁଛି କିଏ? ଉଦ୍ଭିଦ। ବୁଝିହେଲା? ବିବନ୍ଧିତ ଯବକ୍ଷାରଜାନକୁ କିଏ ଗ୍ରହଣ କରୁଛି? ଉଦ୍ଭିଦ। ତାପରେ ଉଦ୍ଭିଦ ପାଖରୁ ଆମେ ସବୁ ନେଇଯାଉଛେ, ଆଉ କ'ଣ? ତ ପୁଣି ସେଇ ଚକ୍ରାକାର ଗତିରେ ଯାଇକି ବାୟୁମଣ୍ଡଳକୁ ଯବକ୍ଷାରଜାନ ମୁକ୍ତ ହେଇଯାଉଛି। ତ ଏଇ ପ୍ରୋସେସରେ ଆମେ ଦେଖିବା, ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ସବୁବେଳେ ଗୋଟେ କନଷ୍ଟାଣ୍ଟ ରହିବ, ସେଇ 78% ହିଁ ରହିବ, କମିବନି କି ବଢ଼ିବ ନାହିଁ, କାହିଁକିନା ଚକ୍ରାକାର ଗତିରେ ଯବକ୍ଷାରଜାନ ବାରମ୍ବାର ପ୍ରବାହିତ ହେଉଛି। ପୁଣି ଯାଉଛି ଜୀବ ଶରୀରକୁ, ଜୀବ ଶରୀରରୁ ପୁଣି ବାୟୁମଣ୍ଡଳକୁ ପଳାଉଛି। ବୁଝିହେଲା? ପରିବେଶରୁ ଜୀବ ଶରୀରକୁ, ଜୀବ ଶରୀରରୁ ପରିବେଶକୁ, ଏହିପରି ଭାବରେ ଯବକ୍ଷାରଜାନର ଗୋଟେ ଚକ୍ରାକାର ଗତି ଚାଲିଛି। ଏହାକୁ ହିଁ କୁହାଯାଉଛି ଯବକ୍ଷାରଜାନ ଚକ୍ର ବା ନାଇଟ୍ରୋଜେନ୍ ସାଇକେଲ। ମୁଁ ଆଶା କରୁଛି ଯେ ନାଇଟ୍ରୋଜେନ୍ ସାଇକେଲ ତୁମେ ବହୁତ ଭଲ ଭାବରେ ବୁଝିଗଲ, ଆଉ କିଛି କାହାର ଅସୁବିଧା ନଥିବ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।